ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବିଶ୍ୱବ୍ୟାପୀ ଜାରି ରହିଛି କରୋନା ମହାମାରୀର ଆତଙ୍କ। ଦିନ ଗଡ଼ିବା ସହ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇ ଚାଲିଛି। ତେବେ ଏହି ମହାମାରୀକୁ ରୋକିବା ପାଇଁ ବିଶ୍ୱର ବଡ଼ ବଡ଼ ଡାକ୍ତର, ବିଶେଷଜ୍ଞମାନେ ଦିନରାତି ଏକ କରିଦେଇଥିବା ବେଳେ କରୋନାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରତିଷେଧକ ଟୀକା ବାହାର କରିପାରି ନାହାନ୍ତି। ତେଣୁ କେବଳ ସଚେତନତା ଏବଂ ସତର୍କତା ଅବଲମ୍ବନ କରି ହିଁ କରୋନା ମହାମାରୀ ସଂକ୍ରମଣକୁ ରୋକାଯାଇପାରିବ ବୋଲି ପରାମର୍ଶ ଦେଇଛନ୍ତି। ତେବେ ଇତିମଧ୍ୟରେ କରୋନାକୁ ନେଇ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଏବେ ଆପଣ ମାସ୍କରେ ନିଜ ମୁହଁ ଏବଂ ନାକକୁ ଢାଙ୍କୁଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ କେବଳ ମୁହଁରେ ମାସ୍କ ଲଗାଇବା ଦ୍ୱାରା କରୋନା ସଂକ୍ରମଣରୁ ରୋକାଯାଇପାରିବ ନାହିଁ, ବରଂ ଯଦି ଆପଣ କରୋନା ସଂକ୍ରମିତ ବ୍ୟକ୍ତିଙ୍କଠାରୁ 1 ମିଟରରୁ କମ୍ ଦୂରରେ ଛିଡ଼ା ହୋଇଛନ୍ତି, ତେବେ ଆଖି ମାଧ୍ୟମରେ ସଂକ୍ରମିତ ବ୍ୟାପିବାର ଭୟ ମଧ୍ୟ ରହିଥାଏ। ଗ୍ରେଟର ନୋଇଡା ସ୍ଥିତ ଶାରଦା ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଆଶୁତୋଷ ନିରଞ୍ଜନଙ୍କ କହିବା ଅନୁସାରେ ମୁହଁ ଏବଂ ନାକ ବ୍ୟତୀତ ଆଖିକୁ ବି ସୁରକ୍ଷିତ ରଖିବା ବହୁତ ଜରୁରୀ। ଏଭଳି ପରିସ୍ଥିତିରେ ପ୍ରତିଟି ବ୍ୟକ୍ତିଙ୍କୁ ଚଷମା ପିନ୍ଧିବା ଆବଶ୍ୟକ। ଫଳରେ ଆଖି କରୋନା ସଂକ୍ରମଣରୁ ବର୍ତ୍ତି ଯାଇପାରିବ। ଡାକ୍ତରଙ୍କ କହିବା ଅନୁସାରେ ଯେତେବେଳେ କୌଣସି କୋଭିଡ-19 ସଂକ୍ରମିତ ରୋଗୀ କୌଣସି ସୁସ୍ଥ ବ୍ୟକ୍ତିଙ୍କ ଠାରୁ ପାଖାପାଖି 1 ମିଟର ଠାରୁ କମ୍ ଦୂରରେ ଛିଡ଼ା ହୋଇଥାନ୍ତି, ତେବେ କରୋନା ଭୂତାଣୁ ବାୟୁ ତଥା ପବନ ଜରିଆରେ ମୁହଁ, ନାକ ଏବଂ ଆଖି ଦେଇ ବ୍ୟାପିପାରେ। ଏଭଳି ସ୍ଥିତିରେ ସଂକ୍ରମଣର ଆଶଙ୍କା ବେଶୀ ବଢ଼ିଯାଇଥାଏ। ତେଣୁ ସାର୍ବଜନୀନ ସ୍ଥାନକୁ ଯିବା ସମୟରେ ପ୍ରତିଟି ବ୍ୟକ୍ତିକୁ ମାସ୍କ ସହ ଚଷମା ମଧ୍ୟ ପିନ୍ଧିବା ବହୁତ ଜରୁରୀ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେବେ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.